ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 10 ପିଲାମାନେ ଯେଉଁମାନେ CBSE ପଢ଼ୁଛ, ଧ୍ୟାନ ଦେଇ ଶୁଣିବ। ତମମାନଙ୍କ ପାଇଁ ରିଏଲ୍ ନମ୍ବର ଚାପ୍ଟରଟାକୁ ପୁରା କମ୍ପ୍ଲିଟଲି ଗୋଟେ ସର୍ଟ ଭିଡ଼ିଓରେ ଶେଷ କରିବାକୁ ଚେଷ୍ଟା କରୁଛି। ଓକେ, ତ ରିଏଲ୍ ନମ୍ବର ଚାପ୍ଟରରେ କ'ଣ କ'ଣ ଆଇଟମ୍ ଅଛି ତାକୁ ଆମେ ଦେଖିବା। ନମ୍ବର 1 ହେଲା, ମୁଁ ଫାର୍ଷ୍ଟ କହିବି ହେଲା, ରିଏଲ୍ ନମ୍ବରରେ ଧ୍ୟାନ ଦେଇ ଶୁଣୁଛ। ନମ୍ବର 1 ହେଲା କ'ଣ? ରିଏଲ୍ ନମ୍ବରରେ ଆମେ ଦେଖିବା ଫାର୍ଷ୍ଟ irrational, root 2 is irrational। ସବୁ କଥା ଯାହା ଅଛି ଆମ ଦରକାର ନାହିଁ। ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍ କ'ଣ କ'ଣ ରହିଛି ତାକୁ ଆମେ ଡିସ୍କସ୍ କରିବା। ସ୍ପେଶାଲି ଏଇ ଜିନିଷ ପଢ଼ିବ, ଆଉ କିଛି ପଢ଼ିବନି, ରାଇଟ୍? ତ ହେଲା root 2 is irrational number, root 2 is irrational number, ତାକୁ ପ୍ରୁଫ୍ କର ଆସିବ। Number 1, root 2 is irrational number ଆସିବ ନା ଆସିବନି? ଆସିବ ତ ନା ଶିଖେଇବି? ରୁଟ୍ 2 ଇରେସନାଲ୍ ନମ୍ବର କରିପାରିବ ବାସ୍। ନେକ୍ସଟ ଏଇଟାକୁ root 2 plus 3 also irrational number, ତାକୁ ବି ଆସିବ, that is also irrational number। ଇଏ ଗୋଟେ ଟାଇପ୍ର ପଡ଼ିବ। ଦେନ୍ 3 ଆସିଲା, 1 by root 2 also irrational number, ଏଇଟା ବି ଆସିବ ନା ଆସିବନି? 1 by root 2 irrational number, prove that, okay? ଯଦି ନ ଆସିବ ତାହେଲେ ମୁଁ ଏଟାକୁ ବୁଝେଇଦେବି ହେଲା। ଦେନ୍ 4 ନମ୍ବର, ଯଦି ମୁଁ କହିବି 2 root 2, 2 root 2 is also irrational number। ଦେଖ, ଗୋଟେ ହେଲା ପ୍ଲସ୍, ଗୋଟେ ହେଲା ଡିଭାଇଡେଡ୍, ଗୋଟେ ହେଲା ଇଣ୍ଟୁ, ଆଉ ଗୋଟେ ବାଇ ଥିବ ହେଲା। ଏଇଟା ବାଇ ଅଛି, ଏଇଟା ଇଣ୍ଟୁ ଅଛି, ଏଇଟା ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ଥିବ। ଓକେ, 2 ରୁଟ୍ 2 ଧର, 2 root 2 minus 5 irrational number। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ତା ଦେହରେ ଡିସ୍କସନ୍ ହେବ, ବୁଝିପାରିଲ? ହଁ, ତାପରେ ଆସିଲା କ'ଣ ନା 6 ନମ୍ବର। 6 ନମ୍ବରରେ LCM HCF କୁ ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ଅଛି, ହଁ କି ନାହିଁ? ତ ଏଇଠି LCM HCF ବେସ୍ କ'ଣ ଅଛି ଦେଖ। ତାର 6 ନମ୍ବରରେ LCM into HCF, LCM into HCF, LCM into HCF equal to କ'ଣ ନା product of two numbers। ତ LCM କୁ HCF ରେ ମଲ୍ଟିପ୍ଲାଏ କଲେ the first number into second number, ବୁଝିପାରିଲ? ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ତାଙ୍କର LCM HCF ସାଙ୍ଗେ ସମାନ ହେବ। ଏକୁ ଏଇଟା ଜାଣିଛ ନା ୟା ଉପରେ ଏକ୍ଜାମ୍ପଲ କରି ବେଶ ଦେବି କ୍ୱେଶ୍ଚିନ୍? ଜାଣିଛ? ଠିକ୍ ଠାକ୍ ଆସିବ। ହଁ, ତ ଗୋଟେ ଏକ୍ଜାମ୍ପଲ ଛୋଟିଆ କରିଦେଉଛି। ସପୋଜ ମୁଁ କହିବି ଏଇଟା 8 ଇଣ୍ଟୁ 6, 8 ଇଣ୍ଟୁ 6 କେତେ? That is equal 48 ନା ନାହିଁ? ଓକେ, 8 ଇଣ୍ଟୁ 6 48। ତ 8 ଆଉ 6 ର LCM କେତେ? 8 ଆଉ 6 ର LCM କେତେ ହେବ? 24 ହେବ ନା ନାହିଁ? ବଟ୍ 8 ଆଉ 6 ର ଦେଖ, 8 ରେ ଯଦି ମୁଁ କହିବି 8 ଆଉ 6 ୟାର LCM ବାହାର କରିବା, LCM କେମିତି ବାହାରିବ? LCM ଆମେ 2 ନେବା, ଧର 2 4 ଯୋଉ ବୁଝୁଛ, 2 4 2 3। ଓକେ, ଦେନ୍ ଆସିଲା ଇଏ LCM ହେଲା 2 2 3, ତ LCM ହେଲା କେତେ? 8 24। ଆଚ୍ଛା, HCF କେତେ ହେବ? ଯଦି HCF ନେବା ୟା ଦେହରେ, ତାହେଲେ LCM HCF କେତେ ହେବ? 2, ଏଟା ଯଦି ଆମେ ନେଉଛେ HCF ରେ 8 ହେବ। 8 ଆଉ 6 ହେଲେ HCF ହେବ 2, ବାସ୍ 4 3 ଷ୍ଟପ୍, HCF ହେଲା 2। ତାହେଲେ ଏଠି LCM HCF କୁ ମଲ୍ଟିପ୍ଲାଏ କଲେ 48, ଏଠି ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଏ କଲେ 48। କ୍ଲିୟର? ବୁଝିପାରିଲ? ତାହେଲେ LCM HCF, LCM କୁ HCF କୁ ମଲ୍ଟିପ୍ଲାଏ କଲେ ଯେତିକି ହେବ, ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଏ କଲେ ସେତିକି ହେବ। ତା ଦେହରେ ଫର୍ମୁଲା କ'ଣ ବାହାରିଲା ନା ଯଦି HCF, sorry, HCF LCM ଲେଖା ହେଉଛି, ଏଇଟା ମୋତେ ଫାର୍ଷ୍ଟ ନମ୍ବରଟା ଦିଆଯାଇନି। Very easy to find out other। ଯଦି ଫାର୍ଷ୍ଟ ନମ୍ବରଟା ଦିଆଯାଇନି, ଏକ୍ସଟା ଦିଆଯାଇ ନାହିଁ, ବାକି ସବୁ ଦିଆଯାଇଛି, ତାହେଲେ ଏଇଟା ପାଇବ ନା ପାଇବନି? ପାଇଯିବ। କେମିତି? X equal to this into this by this। ତ ତାକୁ ବେସ୍ କରିକି ମୁଁ ଦେଖ ତାକୁ ଫର୍ମୁଲା ବନେଇ ଦେଉଛି। ୟାର ଫର୍ମୁଲା ଚାରିଟା ବାହାରିଯିବ। Okay, very simple. ଆମକୁ ଏଇଟା କ'ଣ ନା କମ୍ ସମୟ ଭିତରେ ବେଶୀ କାମ କରିବାର ଅଛି, ହେଲା। ଧ୍ୟାନ ଦେଇ ସମସ୍ତେ ମନ ଦେଇକି ପଢ଼ିବ, ଦେଖିବ ଏଇଟା ଯାହା ଅଛି ହେଲା, ଏଇ ଟପିକ୍ ଉପରେ ଯେତେ ଯେ ଆଇଟମ୍ ଅଛି ସବୁତକ କହିଦେଉଛି, ତାରି ଉପରେ ଯେତେ କ୍ୱେଶ୍ଚନ୍ ଆସିବ କରିପାରିବ ଆରାମସେ। ଓକେ, ଦେଖ ଏଠି ନମ୍ବର ଲେଖିଲେ କ'ଣ ନା LCM is equal to first number into second number divided by what?
HCF.
Very good, HCF। ମତେ HCF ଦରକାର, ସେ ହିସାବ କ'ଣ ହବ ନା first number divide by second number divide by LCM, ହଁ କି ନାହିଁ? Divide by LCM। ମତେ ଫାର୍ଷ୍ଟ ନମ୍ବର ଦରକାର। ଫାର୍ଷ୍ଟ ନମ୍ବର କ'ଣ ହବ?
HCF LCM by
S, yes, HCF into LCM by second number, like that। ମତେ ସେକେଣ୍ଡ ନମ୍ବର ଦରକାର, ତ ଏଟା ଫାର୍ଷ୍ଟ ହେଇଯିବ। ଓକେ, ତ second number is equal to this LCM into HCF by first number, okay? ଆଉ ଦରକାର ନାହିଁ, ସରିଲା। ନେକ୍ସଟ, ବୋର୍ଡଟା ଠିକ ଦେଖାଯାଉଛି? ପୁରା କ୍ଲିୟରଲି ଭିଜିବଲ୍ ଅଛି? ହଁ? ଏଟା ଟିକେ ଲାଇଟ୍ ଦେଖାଯାଉନି ବୋଧେ।
ହେଇଗଲା। ତ ଏଠି ଲାଇଟ୍ ଦେଖାଯାଉଛି ଠିକ୍ ସେ? ଦେଖ, ଏଲସିଏମ୍ ଏଚସିଏଫ୍ ଆଉ ଥରେ ଜଷ୍ଟ ରିକଲ୍ କରିଦେଉଛେ। ତ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ କ'ଣ ଶିଖିଲେ? This is a root 2 is irrational number କେମିତି ପ୍ରୁଭ୍ କରିବ? କେଉଁ ମେଥଡ଼ ଅଛି? ବାଇ କଣ୍ଟ୍ରାଡିକ୍ସନ୍ ମେଥଡ଼, ହଁ, କିମ୍ବା ଲଙ୍ଗ ଡିଭିଜନ ମେଥଡ଼। ଏଇଟା ଗୋଟେ ଟାଇପ୍ ଗଲା, ଇଏ ଗୋଟେ ଟାଇପ୍ ଗଲା। ଅନ୍ୟ ଇରେସନାଲ ନମ୍ବର ଆସିବ, ଏଲସିଏମ୍ ଏଚସିଏଫ୍ ଆସିବ, ଦେନ୍ HCF and LCM ବାଲା ଗୋଟେ କ୍ୱେଶ୍ଚନ୍ ଆସିବ। ଆଉ କ'ଣ ଅଛି? ଆଉ କ'ଣ ଅଛି ଦେଖିଲ ଏଠି? ଆଉ ଚାପ୍ଟର ୱାନ୍ରେ କ'ଣ କ'ଣ ଅଛି varieties?
Prime factorization.
Prime factorization, yes. ଆଉ ଗୋଟେ? ୟେସ୍, ଆଉ ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଦେଖ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ? ସପୋଜ ଦେଖ, ମୁଁ କହିବି 2 into 3. Look at here, 2 is a prime number, 3 is a prime number, very clear. 2 is a prime number, 3 is a prime number. ଯଦି ମୁଁ କହିବି 2 ଆଉ 3 prime number and 5 is a prime number, finally 7 is a prime number, can you tell me it is a composite number? 2 is a prime number, 3 is a prime number, that product is a composite number. Naturally ହବ। ବୁଝିଲ ନା ବୁଝିପାରିଲନି? ବୁଝିପାରିଲ? 2 is a prime number, 3 is a prime number, but 2 and 3 total is product is a what? That is a composite number. ମାନେ 2 prime number, 3 prime number, 2 into 3 କେତେ? 6 ନା ନାହିଁ? 6 ଟା କ'ଣ? 6 ଟା ପ୍ରାଇମ୍ ନା କମ୍ପୋଜିଟ୍? 6 ଟା କମ୍ପୋଜିଟ୍। କାହିଁକି ନା 6 ଟା ହେଉଛି 2 ରେ ଡିଭିଜିବଲ୍, 6 ଟା 2 ରେ ଡିଭିଜିବଲ୍ ନା। ଯଦି ମୁଁ କହିବି 9 ହେବ, 9 ଟା 3 ଡିଭିଜିବଲ୍, ତେଣୁ ଇଏ କମ୍ପୋଜିଟ୍। ତେଣୁ 3 ହେଉଛି ପ୍ରାଇମ୍, କିନ୍ତୁ ତା ପ୍ରଡକ୍ଟ ଯେତିକ 3 ର ଯେତେ ସବୁ ମଲ୍ଟିପୁଲ୍ ଅଛି ସବୁତକ ହେବ କ'ଣ? କମ୍ପୋଜାଇଟ୍। ଓକେ, ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଭିତରେ ଏଭ୍ରି ନମ୍ବର ଯଦି ଆମେ କହିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, ସବୁ ନମ୍ବରକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫର୍ମାଟ୍ରେ ରଖି ହେବ ନା ହେବନି? ଏଭ୍ରି ନମ୍ବରକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫର୍ମରେ ରଖି ହେବ ନା ହେବନି? ହେବ ନା ହେବନି? ଏନି ନମ୍ବର ସପୋଜ ମୁଁ କହିବି 10, ହଁ, 10 is equal what? That is equal to 5 into 2. ତ prime number, this is prime factorization. ବୁଝିହେଲା? ଯଦି କହିବି ଜଣେ 14, ସେ 14 କେତେ ହେବ? ୟେସ୍, 2 ଇଣ୍ଟୁ 7। ଯଦି 7 ହେଇଥାନ୍ତା ସବୁ 49, ତ 49 itself is a composite. 49 itself is a composite, but ଏକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କରାହବ? That is equal to 7 into 7. ସରିଗଲା। ହଁ, ଆଉ କ'ଣ ରହିଲା କୁହ? That is କିଛି ନା, ଆରାମସେ ସବୁ ବହି ଦେଖିକି ଆମେ ଦେଖିବା କ'ଣ କ'ଣ ରହିଲା। ଏକା କୋଉଟା ବାଇଚାନ୍ସ କୋଉଟା ଛାଡ଼ି ଦେଇଥିବି, ସେଥିପାଇଁ ମୁଁ ବହିଟାକୁ ଦେଖୁଛି। ହେଲା, ଏଲସିଏମ୍ ଗଲା, ଏଚସିଏଫ୍ ଗଲା, ପ୍ରଡକ୍ଟ ଅଫ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଗଲା। ତାପରେ ଆସିଲା ତମର କ'ଣ ନା ଇରେସନାଲ ନମ୍ବର ଗଲା, root irrational number, different different irrational numbers. Okay, ଆଉ କ'ଣ ଦେଖ, ଦେଖି ମୋତେ କୁହ କୋଉଟା ସବୁ କୁହ। ଏତିକି ତ ଆଉ କ'ଣ? ହଁ, ଆଉ ଗୋଟେ ଅଛି କ'ଣ ନା ଇଏ ଇନ୍ the form of ଯେଉଁଟାକ ଅଛି ରେକରିଂ ଡେସିମାଲ। ରେକରିଂ ଡେସିମାଲ ପରେ ତୁମର ସେ ଥିବ, ଦେଖିବ, maybe this type of question come. Okay, ଲେଟରଟା କେବଳ ଦେଖାଯାଉଛି, ଦେଖିବାକୁ ପଡ଼ିବ। ଲେଟରଟା ଇମ୍ପୋର୍ଟାଣ୍ଟ ବହୁତ। ଲାଇଟ୍ରେ ହଁ ଦେଖାଯାଉଛି, ଦେଖିବା। ହେଲା, ଟିକେ ଲାଇଟ୍ ମାନେ ପାଗ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ, ଲାଇଟ୍ ଦେଖାଯାଉନି ଠିକ୍ ସେ। ହଁ, ଇଏ ଗଲା। ଓକେ, ଆଉ ଗୋଟେ 7 ଅଛି କ'ଣ? Prime factorization. Prime factorization clear? Okay, 8ରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। 8ରେ ଅଛି କ'ଣ ନା ଡେସିମାଲ ଫର୍ମ, ମାନେ ଯୋଉ କହନ୍ତି ଡେସିମାଲ ମାନେ କହନ୍ତି NTR, non terminating repeating ଗୋଟେ ଅଛି, ନନ୍ ରିପିଟିଂ ଟର୍ମିନେଟିଂ ଗୋଟେ ଅଛି, ଆଉ ଗୋଟେ ହେଲା NTNR। ଏଇଟା ଟିକେ ଆଇଡ଼ିଆ ନେବାକୁ ପଡ଼ିବ, NTNR। Okay, ତ ୟା ବିଷୟରେ ପୁରା ଆଇଡ଼ିଆ ଅଛି, ଜାଣିଛ? ଦେଖ କେମିତି 1.1.5, what is this? 1.5, non repeating terminating, non repeating terminating, ବୁଝିପାରୁଛ ଝିଅ? Then 1.333333333, what is this? This is non terminating. Non terminating, terminate ଜମା ହୁଏନି। Okay, terminating ହୁଏନି। ଓକେ, ବୋର୍ଡ ଦେଖାଯାଉଛି ଏଠି? ହଁ, ୟେସ୍। ତ ଏଠି ଯଦି non terminating repeating, this is what? This is what? Repeating. This is a non terminating repeating. ହେଲା, ନନ୍ ଟର୍ମିନେଟିଂ ମାନେ କ'ଣ ହେଉଛି? This is terminate ହବ ନାହିଁ, ଚାଲି ରିପିଟ୍ ହେବ। ଆଉ ଗୋଟେ ଆସିଲା କ'ଣ ନା 1 point suppose 1 2 3 4 5 6 7 8 9 10 11 12 13 13 14 15, like this. If this type of number will come, can you tell me, is it repeating or is it terminating or is it non-terminating, non-repeating?
Non terminating, non repeating ନା ଏଣ୍ଡ ହବ ନା ରିପିଟ୍ ହବ? After 1 there is a 2, but after 1 there is a 0. After 2 there is a 3, but after 2 there is a 1. ତ which number is repeating? Not. କିଛି ବି ନମ୍ବର ରିପିଟ୍ ହଉନି। ସେଥିପାଇଁ ଏଇଟା ହେଲା irrational number. This number is what? NTNR. ବୁଝିଗଲା? ଏ ପାଠ ଏଇଠି ଅଛି। ତାପରେ କ'ଣ ହବ ନା ଡିନୋମିନେଟର ଦେଖିବା। 1 by 16, can you tell me this decimal will come repeating or non terminating? NTR or NRT? ଯଦି 1 by 16 କରିବା, ଏଇଟା NRT ହବ ନା NTR ହବ? ଇମିଡିଏଟ୍ କହିପାରିବ?
NTR.
Non terminating repeating ଜମା ଚାନ୍ସ ନାହିଁ। ନାଇଁ, ରିପିଟିଂ ଜମା ଆସିବନି। କାହିଁକି, କେମିତି ଜାଣିବା ନା ରେ ବାବୁ, 1 by 2 to the power 4 into 5 to the power 0 ହେଲେ ଗ୍ୟାରେଣ୍ଟିଟା ରିପିଟେଡ୍ ହବ। That is non repeating, non repeating terminating guarantee. Chalo, late start କରିବା। କେମିତି ଦେଖ, 1 by 16 ଥିଲା, 16ରେ ଯଦି ମୁଁ ମଲ୍ଟିପ୍ଲାଏ କରିଦେଉଛି 25, ତ କେତେ ହେବ? 1 ଇଣ୍ଟୁ 25, ଧ୍ୟାନ ଦେଇ ବୁଝ, ଡିଭାଇଡେଡ୍ ବାଇ କେତେ? 400। ପୁଣି ଆଉ ଟିକେ ଚେକ୍ କରୁଛି। ଚାଲ, 25 ପକେଇ ଦିଅ। ପୁଣି ଗୋଟେ 25 ପକେଇଦେବି, ପୁଣି ଗୋଟେ 25 ପକେଇଦେବି, ଏଠି ଗୋଟେ କେତେ ପକେଇଦେବି? 25 25 100, ପୁଣି ଡବଲ ଜିରୋ ଆସିଗଲା। 625 ଡିଭାଇଡ୍ ବାଇ 1, 2, 3, 4, ତାମାନେ zero point what 625 ହେଲା। ଏଠି କେତେ ହେଲା? 1, 2, 3, 4, 1, 2, 3, 4, 1, 2, 3, 4, ୟେସ୍। ତ 0.065 ଦେଖ, ଚେକ୍ କରିଦେବ। ତ ଦେଖିବ ଡିନୋମିନେଟର କ'ଣ ବୁଝିଲ? ଡିନୋମିନେଟରଟା ଚେକ୍ କରିବ ଯଦି ଏଇଥିରେ ଧ୍ୟାନ ଦେଇ ବୁଝ, ହେଲା? ବୁଝିପାରୁଛ? ବାଇଚାନ୍ସ ଯଦି କୋଉଠି ଏରର ଥିବ, ତାକୁ ମୁଁ ଚେକ୍ କରିବି ଏଇନା ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହେବା ଦରକାର ନାହିଁ। ତ ଏଠି 16 ଅଛି ମାନେ 2ର ପାୱାର 4। ଯଦି ଏଇ 16 ଜାଗାରେ ଏଟାକୁ ମୁଁ ସ୍ପେଶାଲାଇଜ୍ କରୁଛି, ଆଉ ଥରେ କାଟିକିରି ଏଇ ଜାଗାରେ ଲିଭିକି ଏକ୍ଜାମ୍ପଲ୍ ଦେଉଛି। ଏଇ ଯେଉଁ ଟୁର ଗୋଟେ ଦେଖେଇଲି, ତିନି ଚାରିଟା ଏକ୍ଜାମ୍ପଲ୍ ଦେଖିଲେ ଭଲ ବୁଝିପାରିବ। ତଳେ ଡିନୋମିନେଟରଟା ଟୁ ଟୁ ଡିନୋମିନେଟର ସବୁବେଳେ ରହିବା ଦରକାର 2 to the power m into 5 to the power n format। ଏଇଟା କମ୍ପଲସରି ରହିବା ଦରକାର। କ'ଣ ପାଇଁ ନା ଗୋଟିଏ ନମ୍ବରକୁ ଟର୍ମିନେଟିଂ ଡେସିମାଲ ପାଇବା ପାଇଁ। ଯଦି ରିପିଟିଂ ଦରକାର, ଏଇଟା ଦରକାର ନାହିଁ। ଏଇଟା ନାହିଁ ମାନେ ରିପିଟିଂ ଗ୍ୟାରେଣ୍ଟି। ଏଇଟା ନାହିଁ ମାନେ ରିପିଟିଂ ହେବାର ଚାନ୍ସେସ୍ ଅଛି। ଡେସିମାଲ ଯେଉଁ ଗୋଟେ ରିପିଟିଂ, ଗୋଟେ ନନ୍ ରିପିଟିଂ। ଯଦି ଡିନୋମିନେଟରଟା 2ର power m into 5 power n ଫର୍ମାଟ୍ରେ ଅଛି, ଆଉ କେହି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ହେବ ଟର୍ମିନେଟିଂ, ରିପିଟିଂ ଜମା ହେବନି। ଦେଖ ଏକ୍ଜାମ୍ପଲ୍। ଓକେ, ଏଇ କଥାଟାକୁ ଦେଖ, ଏଇଟା କ୍ୱେଶ୍ଚିନ୍ ବି ତାର ପଡ଼ୁଛି ପରୀକ୍ଷାରେ। ଓକେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ିପାରେ ବା ପଡ଼େ ବେଳେବେଳେ, ହେଲା? ଦେଖ, ବହିରେ ବି ଅଛି ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍, ମାର୍କ କର। 1 by 6, ଫଟାଫଟ କହିବ। 1 by 5, simple question କହୁଛି। 2 by 3, then 2 by 8। ଏଠୁ ମୁଁ କିଛି ଆମେ ଡିଭାଇଡ୍ କରିନି, ଚେକ୍ କରିନି, ଡାଇରେକ୍ଟ କହିପାରିବା। ଏଇଟା କ'ଣ ରିପିଟିଂ ହେବ? ହଁ, ଟର୍ମିନେଟିଂ ହେବ? ଟର୍ମିନେଟ୍ ହେବନି, ରିପିଟ୍ ହେବ। ଏଇଟା ଗ୍ୟାରେଣ୍ଟି ରିପିଟ୍ ହେବ। କେମିତି? ନନ୍ ଟର୍ମିନେଟିଂ ରିପିଟିଂ ସିଓର, ମୁଁ ଦେଖେଇଦେବି। 5 ଅଛି ମାନେ ରିପିଟ୍ ହେବ। କେମିତି କହିବି? Non repeating terminating sure, non terminating repeating sure. This is non repeating terminating sure. କେମିତି ହେଲା? କେମିତି ହେଲା? ସ୍ପେସ୍ ଅଛି ଏପଟେ ଲେଖିବା ପାଇଁ? ୟେସ୍, ସଫିସିଏଣ୍ଟ ସ୍ପେସ୍ ଅଛି ଏଠି। ମୋର ଟିକେ ଏଠି ଟିକେ ଲାଇଟ୍ଟାକୁ ମୁଁ ଆଡ଼ଜଷ୍ଟ କରୁଛି, କାହିଁକି ନା ୟେସ୍, ହଁ, ଟିକେ ମୋତେ ଲାଇଟ୍ଟା ଦେଖାଯାଉନି। ଏବେ ହେଲା। ୟେସ୍, ଭିଜିବୁଲ୍ ହେଉନଥିଲା, ସେଥିପାଇଁ ମୁଁ ଟିକେ, ହଁ, ଓକେ। ଦେଖ ପିଲାମାନେ, ଏଇ ଯେଉଁ କେସ୍, ଚାରିଟା କେସ୍, 1, 2, 3, ଚାରିଟା କେସ୍ ଅଛି। ଫାର୍ଷ୍ଟ କେସ୍ଟା କ'ଣ ହେଲା? ଫାର୍ଷ୍ଟ କେସ୍ଟା ହେଲା 1 by 2 into 3। ଭାଇ, ତିନି ବସିଗଲା। ଭାଇ, ତିନି ଡିନୋମିନେଟର ତିନି ଆସିଲେ ହବନି। ଡିନୋମିନେଟର ଖାଲି ଟୁ ଆଉ ଫାଇଭ୍ ରହିବ, ଆଉ କେହି ବସିପାରିବେନି। Let us start. କଣ ସାଇଡ୍ ଫାଇଭ୍ ନାହିଁ? ଫାଇଭ୍ ଅଛି, ଦେଖିବ। ଫାଇଭ୍ ଅଛି, 5 to the power 0 ଅଛି ନା ନା ନାଇଁ? ଫାଇଭ୍ ପାୱାର ଜିରୋ କେତେ? 1. 5 to the power 0 1, x to the power 0 1, p to the power 0 1, k to the power 0 1, 25 power 0 1, any number of power 0 1. Clear? ବୁଝିଗଲ? ହଁ, ଚାପ୍ଟର 1 ସରିଲା। ଏତିକି ଆଇଟମ୍ ପୁରା ଭଲ ଦେଲ ଯେ ଚାପ୍ଟର 1ଟା ପୁରାଟା ଏଲାବୋରେଟ୍ କରିଦେଲେ, କହିଦେଲେ ମୁଁ ସବୁଗୁଡ଼ା କହିଦେଇ ଦେଉଛି। ଯୋଉଟା ନ ବୁଝିଗଲ ମୋତେ ପଚାରିବ, ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦେବ, ମୁଁ ସାଙ୍ଗେ ବୁଝେଇଦେବି। ତାପରେ ନେକ୍ସଟକୁ ହେଲା। ବୁଝିପାରିଲ?
ତେଣୁ ଇଏ ହେଲା ଫାର୍ଷ୍ଟ ପାର୍ଟଟା ଖତମ। ସେକେଣ୍ଡ ପାର୍ଟଟା 5 ଅଛି, କ'ଣ ଲେଖା ହବ? 1 by 5 power 0, 5 power 1, 5 0 କାହିଁ ହବ?
Two zero.
2 ର ପାୱାର 0, 5 ର ପାୱାର 1। କାମ କଲା। ଏଠି ଜମା ହବନି ଭାଇ। ତମେ କିଏ? 3, ତମେ କାହିଁକି ଆସିଛ ଭାଇ? ଆମର 2 5 ଦରକାର। ତ 2 ର ପାୱାର 0, 2 ର ପାୱାର 0, 5 ର ପାୱାର 0, ଏ 3 ର ପାୱାର 1। ଆମର 3 ବାଲା ତମେ କାହିଁକି ଆସିଲ? ହବନି, ତମେ ହବ ରିପିଟିଂ। ବୁଝିପାରିଲ? ଏଥର ଚିହ୍ନିପାରିବ ହଁ, କେଉଁ ଫ୍ରାକ୍ସନଟା ନନ୍ ଟର୍ମିନେଟିଂ, କେଉଁ ଫ୍ରାକ୍ସନଟା ଟର୍ମିନେଟିଂ, ତାକୁ ଆରାମସେ ଚେକ୍ କରିବ। ତା ଛଡ଼ା ଆଉ କ'ଣ ରହିଲା? ଇଏ ଗଲା, ଇଏ ଗଲା, ଇଏ ଗଲା। ଏଇ ଚାପ୍ଟରରେ ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଥିଲା? ଆଉ ଗୋଟେ ଅଛି, ଆଉ ଗୋଟେ ଟାଇପ୍ର କ'ଣ ନା ଏଣ୍ଡ ୱିଥ୍ ଜିରୋ କହୁଛି। ଏଣ୍ଡ ୱିଥ୍ ଜିରୋ ମୋର ଯେତିକି ମନେ ପଡ଼ୁଛି ପୁରା କହିଦେଉଛି। ଆଉ ତମେ ନିଶ୍ଚିତ ଭାବରେ ବାଇଚାନ୍ସ କୋଉଟା ବୁଝିପାରିବନି, ଲେଖିକି ପଠେଇଲେ ମୁଁ କରିଦେବି, ହେଲା। 9 number, 6 to the power n cannot end with 0, cannot end with 0 ଆସିବ? କେମିତି ହବ? ୟା ମାନେ କ'ଣ? 6 to power n 0 ମାନେ?
ପ୍ରାଇମ୍ ଫ୍ୟାକ୍ଟରାଇଜେସନ 5 କି 2 ନଥିବ।
ୟେସ୍, ଯଦି ଗୋଟେ ଜିରୋ ପାଇବାକୁ ହେଲେ ଦେଖ, 10, 2 ଇଣ୍ଟୁ 5, 10। ଗୋଟେ ଆଟଲିଷ୍ଟ ୟୁନିଟ୍ସ ପ୍ଲେସ୍ରେ ଗୋଟେ ଜିରୋ ପାଇବାକୁ ହେଲେ 10ଟା ନିହାତି ଦରକାର ମଲ୍ଟିପ୍ଲାଏ କରିବା ପାଇଁ। ଏନି ନମ୍ବର, ଯେଉଁ ବି ନମ୍ବର ହଉ, ଗୋଟେ ଯଦି ଜିରୋ ଦରକାର ତାହେଲେ ନିଶ୍ଚିତ ଭାବେ 10 ମଲ୍ଟିପ୍ଲାଏ କରିବ। ସପୋଜ ଜଣେ କହିବ 1 2 3 5 0। ଆରେ ଭାଇ, ଜିରୋ ଅଛି ମାନେ 10 ଥିବ ନା? ଜିରୋ ଅଛି ମାନେ 10 ଥିବ, 10 ଥିବ ମାନେ 2 ଇଣ୍ଟୁ 5 ଥିବ। ତେଣୁ 2 ଇଣ୍ଟୁ 5 କମ୍ପଲସରି। ତ ଏଇଟା ଯାହା ବି ଥାଉ, ଯାହା ବି ଥାଉ, ଫାଇନାଲି ତ ଯେଉଁ ବି ନମ୍ବର ଥାଉ ଆମେ ଜାଣିନେ, ଫାଇନାଲି 2 ଇଣ୍ଟୁ 5 ଗ୍ୟାରେଣ୍ଟେଡ୍ ଅଛି ନା ନାହିଁ? ହଁ, ବଟ୍ ସିକ୍ସ କଥାରେ ଯଦି ଆମେ ଲେଖିବା 6 to the power n means 2 into 3 ର ପାୱାର n, ତ ଏଠି 5 କାହିଁ? ବୁଝିହେଲା ନା ବୁଝିହେଲାନି? ହଁ, ଏଇ ନମ୍ବରରେ 2 6 ମାନେ 2 ଇଣ୍ଟୁ 3 ବୁଝିଲୁ, ତା ମାନେ ଏଇଟା ଆମେ ଲେଖିପାରିବା 2 ର ପାୱାର n। ହଁ, 2 ର ପାୱାର n into 3 ର ପାୱାର n, okay. ତ ଏଠି 5 କାହିଁ? ତ 5 ତ ନାହିଁ ନା? ତ 5 ନାହିଁ ମାନେ ଜିରୋ ଆସିପାରିବନି। ବୁଝିପାରିଲ? ଯଦି ୟୁନିଟ୍ ଏନି ନମ୍ବରର ଏଣ୍ଡରେ ଜିରୋ ଦରକାର, ତାହେଲେ ଆମକୁ ଦୁଇଟା ନମ୍ବର ପ୍ରଡକ୍ଟ ନିହାତି ଦରକାର, 2 ଆଣ୍ଡ 5। ବୁଝିହେଲା? ଓକେ, ସରିଗଲା ଇଏ ଚାପ୍ଟର, ଏତିକି ଖତମ। ଆଉ କ'ଣ ଅଛି କୁହ? ଆଉ କ'ଣ ଅଛି? ଇନଭଲ୍ଭ ହୁଅ, ମୋତେ କୁହ। ଏଟା ସେ କ୍ଲାସ୍ ୱାର୍କ ଚାଲିଛି ପିଲାମାନେ, ଯେଉଁମାନେ ଇନଭଲ୍ଭ ହୁଅ। ଏଟା ସେ ଏଇ ଭିଡ଼ିଓଟା ମୁଁ କ୍ଲାସ୍ରେ ବସେଇକି କରାଉଛି, ତମକୁ ଯାହା ଅଛି ପଚାର ସେ ତମେ କୁହ। Make your sound, no problem. ବୋଲ ବୋଲ, ଆଉ କ'ଣ ଅଛି? ଆଉ କ'ଣ ରହିଲା? କୋଉ
କମ୍ପୋଜିଟ୍ ନମ୍ବର।
କମ୍ପୋଜାଇଟ୍ ନମ୍ବର ବା କହିଲି, ପ୍ରାଇମ୍ ନମ୍ବର କମ୍ପୋଜାଇଟ୍ କହିଲି ନାହିଁ? ଯୋଉ ଯଦି କହିଲି ଟୁଟା ଆମର କ'ଣ ଖାଲି ପ୍ରାଇମ୍ ନମ୍ବର କୋଉଟା? The number which only two factors. Composite କିଏ? More than two factors. ଆରେ ଯଦି ଟୁଟା ହେଲା ପ୍ରାଇମ୍, ଟୁଟା ପ୍ରାଇମ୍ ନା? ହଁ, ଟୁଟା ପ୍ରାଇମ୍, ଥ୍ରୀଟା ପ୍ରାଇମ୍, କିନ୍ତୁ ଟୁ ଆଣ୍ଡ ଥ୍ରୀଟା କମ୍ପୋଜିଟ୍ କହିନଥିଲି ଗୋଟେ କମନ୍ ବାଲା? ହଁ, ତାର ଗୋଟେ ଏକ୍ସାମ୍ପଲ୍ ଗୋଟେ କରିଦେଉ। ଦେଖ, ତାର ଗୋଟେ ଏକ୍ସାମ୍ପଲ୍ ପରୀକ୍ଷାରେ ପଡ଼ିଯିବ, ପଡ଼ିବ ବି, ଏକ୍ଜାମ୍ ଏକ୍ସରସାଇଜ ବି ଅଛି, ହେଲା। ଏଇ ଯେଉଁ ଭିଡ଼ିଓଟା କରୁଛି, ତମ କ୍ଲାସ୍ ଭିତରେ ଥାଇ କରୁଛି, ଆମେ ଡିସ୍କସନ୍ କରୁଛେ ସମସ୍ତେ, ହେଲା। ଯେତେବେଳେ ଇଣ୍ଡିଭିଜୁଆଲ କରୁଥିଲେ, ଏବେ କ୍ଲାସ୍ ପରେ ଯାହା ପଚାର ପଚାର, କିଛି ଅସୁବିଧା, ଇନଷ୍ଟାଣ୍ଟଲି କହିବି ଆଉ, ହେଲା। ଗୋଟେ ଲାଇଭ୍ ଭିଡ଼ିଓ କରୁନି, କିନ୍ତୁ କ୍ଲାସ୍ ପ୍ରେଜେନ୍ସରେ, ପିଲାଙ୍କ ପ୍ରେଜେନ୍ସରେ କରୁଛି। ତେଣୁ ପିଲାଙ୍କ ସହିତ ଆଟାଚ୍ ହେବା ଦରକାର, ମୋତେ କୋଶ୍ଚିନ୍ ପଚାରିବା ଦରକାର, ହେଲା। ପିଲା କୋଶ୍ଚିନ୍ ପଚାରିଲେ କ'ଣ ହେବ ନା ମୋତେ ଇଜି ଲାଗିବ ଆଉ ଟିକେ ଫେସ୍ କରିବା ପାଇଁ, କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ପିଲା ମନରେ କ'ଣ ଡାଉଟ୍ ଥିବ ମୁଁ ଜାଣିବି କେମିତି? ତେଣୁ ଡାଉଟ୍ଟା ଏଇଠି ପଚାରିଦିଅ, ହେଲା। ଦେଖ, ଏଇଟା କହୁଥିଲି ଯେ 7 into 5 plus 7, ଏଇଟା କମ୍ପୋଜାଇଟ୍ ନା ପ୍ରାଇମ୍? କ'ଣ କୁହ ଝିଅ ତମର? ଆରେ ଝିଅ, ଏଠି 7 ଇଣ୍ଟୁ 5 ଅଛି। ହଁ ସାର୍, 7 ଇଣ୍ଟୁ 5 ତ 35, ଇଏ ହେଲା 7। ତ ତମର ଡାଉଟ୍ ଅଛି କମ୍ପୋଜାଇଟ୍ ନା ପ୍ରାଇମ୍ ନା ଡାଉଟ୍ ଅଛି ତ କିଛି ଟେନସନ୍ ନାହିଁ, ସିଧା 7ଟା କମନ୍ ନେଇଯା, 5 ପ୍ଲସ୍ 1 ତ ନା ନାଇଁ ଗଲା। ତ 7 ଯେତେବେଳେ କମନ୍ ହେଲା, ତାମାନେ ଏଟା 7 ଇଣ୍ଟୁ ସମଥିଙ୍ଗ, ଯାହା ବି ହଉ, 7 ଇଣ୍ଟୁ ସମଥିଙ୍ଗ। ତାହେଲେ 7ଟା ଯଦି ପ୍ରାଇମ୍, ତା ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିବା ଯୋଉ ବି ନମ୍ବର ହଉ, that is composite. ହେଇଗଲାନି? କ'ଣ ହେଲା? ବୁଝିପାରିଲ ନା ନାଇଁ? ବୁଝିପାରିଲନି? ସେମିତି କହିବି 2 into 3 into 4 into 7 ହେଲା, ପ୍ଲସ୍ ମୁଁ 2 କହିବି, ଏଇଟା କମ୍ପୋଜାଇଟ୍ ନା ପ୍ରାଇମ୍? କାହିଁ 2 କମନ୍ ପଡ଼ିଗଲା, ନେଇଯିବ, ଚେକ୍ କରିଦେବ। ଯଦି 2 ଜାଗାରେ 8 ପଡ଼ିଗଲା, ଏଇଟା କମ୍ପୋଜାଇଟ୍ ନା ପ୍ରାଇମ୍? କେମିତି ଜାଣିଲ? ଏଠି ତ 8 ନାହିଁ। ଆରେ ଏଇଠି ବା ଏଇଠି ଅଛି 2 ଇଣ୍ଟୁ 4, 2 କମନ୍ ନେଇଯା, କିମ୍ବା 2 ଇଣ୍ଟୁ 4 8 ଅଛି। ହଁ, ଅଛି। 8 କମନ୍ ନେଇଯା, ହେଇଗଲା। ଭାବୁଛି ବୋଧେ ଚାପ୍ଟର 1 ସବୁ ଟାଇପ୍ର ଡାଟାଟା କହିଥିଲି, ଏଇ ଚାପ୍ଟର କ'ଣ କ'ଣ ଅଛି। ହେଲା, ଆଉ କ'ଣ ଅଛି କୁହ? ଆଉ ଯଦି କିଛି ଅଛି? ହଁ, ଏତିକି ତ। ଏଇ ଯେଉଁ ଜିନିଷଟା କହିଲି, ଏହା ସବୁବେଳେ କରିପାରିବ ନା ନାହିଁ? ଯଦି କରିହେଲା ତାହେଲେ ଭଲ କଥା, ଯଦି ନହେଲା ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖି ପଚାରିବ, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଓକେ, ୟାର ଯେଉଁ ଟାଇପ୍ର ଦରକାର। ଓକେ, ଫିନିଶ୍ଡ। ସମସ୍ତେ ଭିଡ଼ିଓ ଦେଖିବ, ଦେଖିଲା ପରେ ଟିକିଏ ପସନ୍ଦ ଯଦି ଲାଗିଲା ଟିକେ ଲାଇକ୍ ଫାଇକ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ ଟିକେ ଆଉ ହେଲା। Thank you.